ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ, ଯେଉଁଥିରେ ରହିଛି 15 କାର୍ଟୁନ ବିସ୍ଫୋରକ। ଏହା ମଧ୍ୟରେ 2925ଟି ଜିଲେଟିନ୍ ଷ୍ଟିକ୍, 50 କିଲୋ ବିଶିଷ୍ଟ 29 ବସ୍ତା ଏମୋନିୟମ୍ ନାଇଟ୍ରେଟ୍, 144 ଡିଟୋନେଟର, ନଗଦ 32,900 ଟଙ୍କା ସହ ଚାରୋଟି ଟ୍ରାକ୍ଟର ଜବତ ହୋଇଛି। ଏହି ଘଟଣାରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ପ୍ରେମସାଗର ମେହେରକୁ ଗିରଫ କରାଯାଇଛି। ଖଡ଼ିଆଳ ଅତିରିକ୍ତ ତହସିଲଦାର, ଏସ୍ଡିପିଓ ପୋଲିସ ଟିମ୍ ସହ ଚଢ଼ାଉ କରିଥିଲେ।
ଜଣେ ଏକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ଏବେ ତଦନ୍ତ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଇଏ ଯେଉଁ ସପ୍ଲାଏ ଚେନ୍ କେଉଁଠୁ ଆଣୁଥିଲେ, ତାଙ୍କର ଡିସ୍ପୋଜ କେଉଁଠୁ କରୁଥିଲେ, ସେଇ ତଦନ୍ତଟା ହେବ। ଆଉ ଆଗାମୀ ଦିନରେ ଆମେ ଇଏ ପ୍ରକାର ଯେଉଁ ବି ଗତିବିଧି ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଇଣ୍ଟେନ୍ସିଫାଏ ହେବ।